ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଆଉ କିଛିଟା ଦିନର ଅପେକ୍ଷା ରହିଲା। ଚାଲନ୍ତୁ, ବ୍ଲଗ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କର PXT Raj blogger from to Buguda ଲୋକେସନରୁ। ଦେନ୍ ମୁଁ ଦିଦିର ଗାଁକୁ ଆସିଥିଲି, ତ ମୁଁ କହିଲି ଭଞ୍ଜନଗର ଯାଉଛି, ଟିକେ ବୁଲି ଦେଇକି ପଳେଇ ଆସିବା। ତ ଭଞ୍ଜନଗରରେ ଆସିକି ଦେଖେ ତ ମାଙ୍କର ଐତିହାସିକ ଠାକୁରାଣୀ ଯାତ୍ରା ହେବାକୁ ଯାଉଅଛି, ଯାହାକି ଏଭଳି ସଜାସଜି କରିକି ରଖାଯାଇଛି। ଚିତ୍ର ଯାଉ ଦେଖିବ, ଯାହାକି 3D animation ପରିକା ଦେଖାଯାଉଛି। ତ ବାଉଁଶର କଣ ଚାନ୍ଦୁଆ ଟାଇପର ଗୋଟେ ଡେକୋରେସନ ବଡେଇକିରି ଗୋଟେ ବନାହେଇଛି, ଯାହାକି ଏଠି ଲାଇଟ୍ ସାଉଣ୍ଡ ଲଗାଯିବ। ଠାକୁରାଣୀ ଯାତ୍ରା ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ତ ନିଶ୍ଚୟ ଆସିବେ। ଠାକୁରାଣୀ ମାଙ୍କର ଅପାର କୃପା ଲାଭ କରିବାକୁ ହେଲେ ଭଞ୍ଜନଗର ଆପଣମାନେ ନିଶ୍ଚୟ ଆସିବେ। ଏହା ବି ମଧ୍ୟ ଦେଖିବାକୁ ପାଇବେ ମନୋରଞ୍ଜନ କାର୍ଯ୍ୟକଳାପ, ଅର୍ଥାତ୍ ତା ସହିତ ମୀନା ବଜାର ବି ଆସୁଛି, ଅର୍ଥାତ୍ ଦୋଳି, ଖାଇବାଠୁ ଆରମ୍ଭ କରି ଖେଳନା ପର୍ଯ୍ୟନ୍ତ, ଯାହାକି ମନୋରଞ୍ଜନ କାର୍ଯ୍ୟକଳାପ ଅନୁଭୂତି ଆପଣମାନେ ମନୋରଞ୍ଜନ କରିପାରିବେ। ତା ମଧ୍ୟ ଠାକୁରାଣୀ ମାଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦେଖିବାକୁ ପାଇବେ ଏବଂ ମା ଅସ୍ଥାୟୀ ମଣ୍ଡପରୁ ବାହାରି ସରସାର ପରିକ୍ରମା କରିବାର ଆପଣମାନେ ଦେଖିପାରିବେ। ମାଙ୍କ ପଟୁଆର ସାଥେ ସାଥେ ବିଭିନ୍ନ ପ୍ରକାର ସଜସଜ୍ଜାରେ ଆପଣମାନେ ଦେଖିବାକୁ ପାଇବେ। ଏଇଭଳି ନ୍ୟୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ମା ଠାକୁରାଣୀ।